ମଣିଷକୁ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର ସହ ବାସଗୃହ ନିହାତି ଆବଶ୍ୟକ। ସେଥିପାଇଁ ଲୋକମାନେ ନିଜ ଘରକୁ ସବୁବେଳେ ମଜବୁତ ଭାବରେ ତିଆରି କରନ୍ତି ଆଉ ଏହାର ଯତ୍ନ ମଧ୍ୟ ନିଅନ୍ତି। ଆଜି ଆମେ ଏମିତି ଏକ ଘରର କଥା କହିବୁ, ସିମେଣ୍ଟ କି ଲୁହାରେ ନୁହେଁ, ସମୁଦ୍ର ଘାସରେ ତିଆରି ହୋଇଛି। ଆଉ ଏହି ଘାସରେ ତିଆରି ଘର ବେଶ ମଜବୁତ। ଏହି ଘରେ ଜଙ୍ଗ ମଧ୍ୟ ଲାଗିନଥାଏ ଆଉ ପ୍ରକୃତିର ବିପର୍ଯ୍ୟୟକୁ ମଧ୍ୟ ସାମ୍ନା କରିବାର ଶକ୍ତି ରଖିଛି ଏହି ଘର। ସବୁଠୁ ବଡ଼ କଥା ହେଉଛି କି ଏହି ଘରେ ଅକ୍ସିଜେନର ଅଭାବ ଦେଖା ଦେଇନଥାଏ। ଡେନମାର୍କର ଲଇସୋ ଦ୍ୱୀପରେ ଏଭଳି ଅନେକ ଘର ତିଆରି ହୋଇଛି। ସମୁଦ୍ର ଘାସରେ ଏହିସବୁ ଘର ତିଆରି ହୋଇଛି। ଏହି ଘର ଅନେକ ବର୍ଷ ଯାଏଁ ମଜବୁତ ହୋଇ ରହିଥାଏ। ଭୂମିକମ୍ପରେ ମଧ୍ୟ ଏହି ଘରର କୌଣସି କ୍ଷତି ହୋଇନଥାଏ। 17 ଶତାବ୍ଦୀରୁ ଲୋକମାନେ ଏହି ଘର ତିଆରି କରି ରହି ଆସୁଛନ୍ତି। ଲଇସୋ ଦ୍ୱୀପରେ ସମୁଦ୍ରରୁ ଲୁଣ ବାହାର କରି ଲୋକମାନେ ବ୍ୟବସାୟ କରିଥାନ୍ତି। ଏହି ଉଦ୍ୟୋଗକୁ ଆଗକୁ ବଢ଼ାଇବା ପାଇଁ ଅନେକ ଗଛ କାଟି ଦିଆଯାଉଛି। ତେଣୁ ଘର ତିଆରି କରିବାକୁ କାଠର ଅଭାବ ରହୁଛି। ସେଥିପାଇଁ ଏଠାରେ ସମୁଦ୍ର ଘାସରେ ଘର ତିଆରି କରାଯାଉଛି। ସେଥିପାଇଁ ସମୁଦ୍ର ମଝିରେ ଘର ହୋଇଥିବାରୁ ଏଠାରେ ଆଉ ଏକ ସୁବିଧା ମଧ୍ୟ ମିଳିଥାଏ। ଅନେକ ଥର ଏଠାରେ ଜାହାଜ ଦୁର୍ଘଟଣା ହୋଇ କୂଳରେ ଲାଗିଯାଏ। ସେହି ଭଙ୍ଗା ଜାହାଜ ଛାତରେ ଘାସ ରଖି ଘର ମଧ୍ୟ ତିଆରି କରିଥାନ୍ତି ଲୋକମାନେ। 1920ରେ ଏଠାରେ ସମୁଦ୍ର ଘାସରେ ଫଙ୍ଗସ୍ ଇନଫେକ୍ସନ ହୋଇଥିଲା। ଏହାପରେ ଏଠାରେ ଏହି ଘାସରେ ଘର ତିଆରି କରିବା ବନ୍ଦ କରିଦେଇଥିଲେ। ବର୍ତ୍ତମାନ 1800 ଲୋକଙ୍କ ଜନସଂଖ୍ୟା ବିଶିଷ୍ଟ ଏହି ଦ୍ୱୀପରେ 36 ଏହିଭଳି ଘର ରହିଛି। 2012ରୁ ପୁଣି ଏଠାରେ ଏହି ଘାସ ତିଆରି ଘର ଆରମ୍ଭ ହୋଇଛି। ଆଉ ଏହି ଘର ଏଥିପାଇଁ ଖାସ୍, କାରଣ ଏହି ଘରେ ନିଆଁ ଲାଗିନଥାଏ, ଜଙ୍ଗ କି ପୋକଜୋକ ମଧ୍ୟ ଲାଗିନଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି କି ଏହି ଘର କାର୍ବନ ଡାଇଅକ୍ସାଇଡକୁ ଶୋଷଣ କରିଥାଏ। ଫଳରେ ଏହି ଘରେ ଅମ୍ଳଜାନର ଅଭାବ ମଧ୍ୟ ପଡ଼ିନଥାଏ। Bureau report, Kanak news.